ଫ୍ରେଣ୍ଡ, ସମସ୍ତଙ୍କୁ ସକାଳର ଶୁଭେଚ୍ଛା, ଶୁଭକାମନା। ବର୍ତ୍ତମାନ ଆମେ ଅଛୁ ସିଦ୍ଧ ବଳଦେବଜୀଉ କେନ୍ଦ୍ରାପଡ଼ା ମନ୍ଦିରରେ, ତୁଳସୀ କ୍ଷେତ୍ରରେ। ଆମ ଦେଇ ଆସିଥିଲେ, ବସ୍ତ୍ରଦାନ ସାରିଲେ, ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ପ୍ରଭୁଙ୍କ ଦର୍ଶନ କରି ମନ୍ଦିର ଭିତରର ଦୃଶ୍ୟ ଇଏ। ମନ୍ଦିର ଭିତରେ ସବୁ ଠାକୁରଙ୍କୁ ଦର୍ଶନ କରି ବୁଲି ବୁଲି ଭିଡ଼ିଓ କରୁଛନ୍ତି। ଆପଣମାନେ ଘରେ ଥାଇ ପ୍ରଭୁ ବଳଦେବଜୀଙ୍କର ପୀଠ ଦେଖିପାରୁଛନ୍ତି। ସେଥିପାଇଁ ଯେଉଁମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥାନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପତିତ ପାବନ ବାନାକୁ ଦେଖନ୍ତୁ, କିପରି ସୁନ୍ଦର ଭାବରେ ଉଡ଼ୁଛି। ଆପଣମାନେ ଚ୍ୟାନେଲକୁ ସେହିପରି ସୁନ୍ଦର ଭାବରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବା ସହିତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। କମେଣ୍ଟରେ ପ୍ରଭୁ ସିଦ୍ଧ ବଳଦେବଜୀଉ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ଇଏ ହେଉଛି ଆମର କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର, ଯେଉଁଠାରେ କି ଆଜି ଆମେ ସପରିବାର ସହିତ ଆସିଥିଲୁ ଏଠାକୁ ବୁଲିବାକୁ। ବହୁତ ସୁନ୍ଦର ଜାଗା ହେଇଛି, ବହୁତ ଭିଡ଼ ବି ହେଇଛି। ଭଜନ କୀର୍ତ୍ତନ ସାଙ୍ଗକୁ ରୋଷେଇବାସ, ପୂଜା ସବୁକିଛି ଚାଲିଛି। ସବୁକିଛି ଭିତରେ ଲୋକମାନେ ବି ଅବଢ଼ା ଖାଇବାକୁ ପାଇଲେଣି। ବର୍ତ୍ତମାନ ଧୀରେ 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 ସବୁକିଛି ଚାଲିଛି। ଚାରିପଟେ ସବୁଆଡ଼େ ଅବଢ଼ା ମିଳୁଛି। ଆମର ପୂଜାପୂଜି ସରିଲା ପରେ ଭୋଗ କରିଥିଲୁ। ପ୍ରଥମେ ଆରମ୍ଭରୁ ଭୋଗ ଦେଖାଇଥିଲୁ। ବଳଦେବଜୀଙ୍କର ସିଦ୍ଧ ବଳଦେବଜୀଙ୍କର ପ୍ରସିଦ୍ଧ ଭୋଗ ହେଉଛି ରସାବଳି ବା ପୋଟଳି ପିଠା। ଦୁଇ ପ୍ରକାର ଭୋଗ। ଏକ ନମ୍ବରରେ ହେଉଛି ରସାବଳି, ଯିଏକି କେନ୍ଦ୍ରାପଡ଼ାର ଫେମସ୍, ଏବଂ ଦୁଇ ନମ୍ବରରେ ହେଉଛି ପୋଟଳି ପିଠା, ଯାହାକି ପୋଟଳି ପିଠା ମଧ୍ୟ କେନ୍ଦ୍ରାପଡ଼ାରେ ବହୁତ ସୁନ୍ଦର ଭାବେ ତିଆରି କରନ୍ତି। ବହୁତ ସୁନ୍ଦର ଲାଗେ, ଭଲ ଲାଗେ। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଆସି ପ୍ରଭୁ ବଳଦେବଜୀଉଙ୍କ ଦର୍ଶନ କରି ରସାବଳି ଓ ପୋଟଳି ପିଠା ନିଶ୍ଚିନ୍ତ ନେଇକି ଯାଆନ୍ତି। ଯେତେ ଯୁଆଡ଼ୁ ଯାହା ବି ଆପଣମାନେ ଖାଆନ୍ତୁ ନା କାହିଁକି, ଏ କେନ୍ଦ୍ରାପଡ଼ା ମନ୍ଦିରର ରସାବଳି ସେଥିମଧ୍ୟରୁ ସ୍ୱତନ୍ତ୍ର। କେବେ ଯଦି ଖାଇନାହାନ୍ତି, ନିଶ୍ଚିନ୍ତ ଆମ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରକୁ ଆସନ୍ତୁ, ଥରେ ରସାବଳି ଖାଇ ଦେଖନ୍ତୁ କି ସୁନ୍ଦର ତାର ଟେଷ୍ଟ। ସଂକ୍ରାନ୍ତିରେ କେତେ ଲୋକ ଆସୁଛନ୍ତି, ଯାଉଛନ୍ତି। ଆଉ ପ୍ରଭୁ ବଳଦେବଜୀଉଙ୍କ ମନ୍ଦିର।
ବହୁତ ଦୋକାନ ଫୋକାନ ପଡ଼ିଛି ଆଉ ଫଳ ମୂଳ, ବିସ୍କୁଟ, ଗୁପଚୁପ, ଦହିବରା, ଚାଟ, ଚାଉମିନ ସବୁ ବିନା ପିଆଜ ରସୁଣ। ଏଇଠି ଆମ ଅଟୋ ଥୁଆ ହେଇଛି। ଆମ ଅଟୋରେ ଛୁଆ ସବୁ ମସ୍ତି କରୁଛନ୍ତି। ଝୁଅ ଓଳିଛି। ଅଟୋ ମୁଁ ନିଜେ ଚଲେଇକି ଆଇଛି। ବାପାଙ୍କ ଦେହରେ ଭଲ ନାହିଁ। ଯିବା। ହୁଁ। ଆଗେ ନେଇକି ଯିବା ସେ ଦୋକାନ, ସେଠୁ ସେ ଗୋଟେ ପ୍ଲେଟ୍ରେ ପୁଡ଼ିଆ ଦେବ, ପୁଡ଼ିଆ ଧରିକି ଆସିବା। ପୁଡ଼ିଆ ଦେବ, ସେଇଠି ପଇସା ଦେବ।
ପଇସା ମୁଁ ତୁ ଧରିଛୁ।
ଏକ୍ସଟ୍ରା ଯେଉଁ ଆଣିଥିଲୁ ଶାଢ଼ୀ ତାକୁ ନେ।
ତାକୁ ରଖିଦେଇଯିବା, ମୁଁ ସବୁ ହିସାବ କରିଦେଇଯିବା।
ପଇସା ଚେଞ୍ଜ ପଇସା ରଖିବୁ।
ମୁଁ ଗଣିକି ଆଇଛି ସେଠି 10 11 ଜଣ ବଇଛନ୍ତି ସ୍ତ୍ରୀ ଲୋକ, 9 ଜଣ ବଇଛନ୍ତି ପୁରୁଷ ଲୋକ, ସେଇ ହିସାବରେ।
ଏକର ସେକରେ ଗୋଟିଏ ସ୍ତ୍ରୀ ବଇଛି ସେକରୁ।
ସେକରୁ ବଇଛି, ଆଉ ଗୋଟେ ନେଇଯିବା ପଛେ।
କ'ଣ ତୁ 100 ଟଙ୍କା ଦେଇକି ଆଣିଲୁ ଠାକୁର, ଆଉ କ'ଣ ହେଲା ଭାଇ? ହାଁ, ମାଡ଼ ଖାଇଛୁ, ଚପଲ ଆସିବ ଫେର ବନ୍ଧୁ କ'ଣ? ହାଁ, ଚପଲ ଆସିବ। ତମକୁ ଆଉ କୁଆଡ଼େ ନେଇକି ଯିବୁନି ସେମିତି ହେଲେ ଆଉ କ'ଣ କରିବ? ତମେ ଯଦି ଏମିତି ଜିଦି କରିବ, ବନ୍ଧୁକ ଗାଡ଼ି ସବୁଆଡ଼େ ଯୁଆଡ଼େ ଯିବ ଗାଡ଼ି ବନ୍ଧୁକ, କେମିତି ତମକୁ ନେଇକି ଯିବୁ? ଆଉ କୁଆଡ଼େ ନେବୁନି, ଘରେ ରହିବୁ, ଭଲ ହେବ। ସବୁ ଜିନିଷ ଜଣିବେ ଅଲଗା ଅଲଗା ଲୋକ ଧରିବ ହେଲା, ତା ହାତକୁ ଦବ, ସିଏ ଦବ। ହୁଁ। କ'ଣ ହେଇଛି? ବୋଲ। ହଁ, କହୁନୁ। ଜୋତା ନେବୁନି? ହଉ, ବନ୍ଧୁକ ନେଇଯିବା ଆଉ। ହଉ, ଜୋତା ନେବୁନି ଯଦି ନେଇଯିବା ଆଉ।